ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଅବି ଭୋର 3ଟା ବାଜିଛି। ମୁଁ ସକାଳେ 3ଟା ବେଳେ ଉଠେ ଆଉ ଅବି ବାଇବଲ ପଢ଼ୁଛି। ଅବି ମୋର ବାଇବଲ ପଢ଼ା ସରିଲା। ଅବି ମୁଁ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇବି। ଏଇଟା ମୁଁ ସବୁବେଳେ ପିଏ ଉଷୁମ ପାଣି ସକାଳେ। ଅବି ମୁଁ ପ୍ରେୟର କରୁଛି। ଅବି ସକାଳର ମୋର ବ୍ରେକଫାଷ୍ଟ ଚା ବିସ୍କୁଟ, ଯେଉଁଟାକି ରୋଜ ଖାଏ, କେବେ କେମିତି ଅଲଗା କ'ଣ ଖାଏ, ନହେଲେ ସବୁଦିନ ମୋର ଏଇଟା ହିଁ ବ୍ରେକଫାଷ୍ଟ। ଅବି ମୁଁ ମୋର ମଲ୍ଟିଭିଟାମିନ୍ ମେଡ଼ିସିନ ଖାଉଛି। ଭାଇ ସ୍କୁଲ जा रहे हो? बोल दे।
ସପନାରେ ଅଛି।
Bye bye.
Bye bye.
Bye bye.
ଆଉଛୁ ନା ଦିଦି?
ହଁ। ଆଜିର ଲଞ୍ଚ ଭାତ, ମାଛ ବେସର ଆଳୁ ଦେଇକିନା ଆଉ ବାଇଗଣ ଚଟୁଣି। ଚାଲ ଖାଇବା।
ତ ଗାଇଜ, ଏଇଟା ଗୋଟେ ଦେଖ ନିର୍ଘାତିଆ ପିଲାକେ, କେତେବେଳେ ବି ଭାତ ତୁନ ଭଲସେ ନି ଖାଇବାର୍। ହଁ, ଆର୍ ଦେଖ ତ, ଦେଖ କେନ୍ତେ ମୁହଁ ଦେଖ ତ, ଫେରକେଉଛେ ଦେଖ, ଦାଁତ ପୋକଲା କରିକିରି ନି ଖାଇବାର୍। ଦେଖ ତ କେନ୍ତେ। ଆର୍ ଏଇଟା ଦେଖ, ଆଦେ ମୋର୍ ମାଝି, ହାତ ବୋ ଛାଡ଼। ଆଦେ ମୋର୍ ମାଝି ଦେଖ, ଖାଇ ସାରିଲାନ, ହାତ ଧୁଉଛେ ଏଇଟା ଦେଖ। ଆଦେ ଦେଖ, ମାଛ 18 ପିସ୍ ଖାଇଲା ଗୋ, ଆଉ ଗେଣୁଏ ଭାତ ଖାଇଲା, ଦେଖ ତ ତାକେ। ହାଁ, ଦେଖ ଦେଖ ଦେଖ, ତାର ଚେହେରା ଟିକେ ଦେଖ। ହଁ, ଆଦେ ଆଦେ ମୋର୍ ଟୁକେଲ ଖାଉଛେ ନ, ଖାଉଛେ ନ। ଇ ବା, କେତେ ଖାଇବୁ ରେ ତୁଇ? ବୁଆ ବୁଆ ବୁଆ, ହାଣେ ଭାତ ଖାଇଲାନ। ଦେଖ ଆଜ୍ଞା, ସେ ହାଣିଟା ବି ଆପଣକେ ଦେଖଉଛେ ଆଜ୍ଞା। ଆ ଦେଖ, ଆ ଦେଖ, ଇ ହାଣିର ଭାତ ଦେଖ, କେନ୍ତେ ଖାଇଛେ ଦେଖ। ଗୁଟେ ବି ଭାତ ନିନ ଦେଖ ତାର ପ୍ଲେଟ୍। ମାଛ ତ ଖାଇଲା, ମାଛର ଲେଞ୍ଜ ବି ଖାଇଦେଲାନ ଦେଖ ତ ଟୁକେଲକେ। ଆଦେ ଆଉ ଗୁଟେ ଦେଖ, ତାର ବୁଆ ତାକେ ଘିନିକି ଦେଲା, ତାର ବୁଆକେ କହେସେ ନି ଖା। ଆଉ ଏଇଟା ତ ଫୁପଲା, ଏଇଟା ତ ଫୁପଲା ଏ ଦେଖ, ଏଇଟା ତ ଖାଲି ଖାଲି ଆକ୍ଟିଂ କରୁଛେ। ଏଇଟା ଖାଲି ଆକ୍ଟିଂ କରୁଛେ, ଖାଇବାର ନିନ କିଛି। ହେଲା କେ ମୋର୍ ମୋବାଇଲ ଫିକୁଛେ, ମୋର୍ ମୋବାଇଲ ଫିକୁଛେ ରେ। ହଁ, ଯାହା ଦେଖ, ତାର ମୁହଁ ଦେଖ, ତାର ମୁହଁ ଦେଖ, ଦେଖ ଦେଖ। ଆଦେ ଆଦେ, ଆଉ ଗୋଟେ ଉଠଲା, ଖାଇଲୁ ତୁଇ? ଆଦେ ମୋର୍ ମାଝି ଅଛନ୍ ଦେଖ, ଆଇସ୍କ୍ରିମ୍ ଖାଇବା ଦେଖ। ଦେ ଦେ, ଏଇଟା କାଣା ହେଇଯିବ? ଅମୁଲ ଦେଖା, ଇଏ ବୁଆ ଅମୁଲ ଚକୋଲେଟ୍ ବ୍ରାଉନି ଖାଇବା।
ପାଣି କରିନୁ ନା?
ଦେଖ ତାର ମୁହଁ ଦେଖ। ହଁ।
କୋଉଠି ରଖିଛୁ? ଆଜି ସନ୍ଧ୍ୟାବେଳେ ରାତିରେ ଖାଇବା ପାଇଁକା ବନୁଛି ଭଜା, ଫୁଲକୋବି, ଆଳୁ, ବିନ୍ସ ଆଉ ଟିକେ ପିଆଜ ଶାଗ ଥିଲା, ସେଇଟାକୁ ନେଇକିନା ଭାଜିବି। ମୁଁ କେମିତି ଭାଜେ ସେଇଟା ଦେଖାଉଛି। ପକେଇଲି ରିଫାଇନ୍ ତେଲ। ତେଲ ଗରମ ହେଇଗଲା, ଆଉ ବି ପକେଇବା ଟିକେ ଜିରା। କଞ୍ଚା ମରିଚ, ପକେଇବା ପିଆଜ। ଭଲରେ ଭାଜିଦେବା। ଆ ଦେହରେ ପକେଇବା ଟିକେ ହଳଦୀ ଗୁଣ୍ଡ, ବେଶୀ ନାହିଁ, ଟିକେ। ପକେଇବା ପରିବା କଟା। ଶୁଭୁନି ଭଲସେ। ମିଶେଇଦେବା। ପକେଇବା ଲୁଣ, ପକେଇବା ଲୁଣ। ଗୋଳେଇ ଦେଲି। ଏବେ ଏଟାକୁ ଢାଙ୍କି ଦେବା ଆଉ ସିଝେଇବା ପାଇଁ ଛାଡ଼ିଦେବା। ଅବି ଇଏ ସିଝିବ। ତାପରେ ଗୋଟେ ବି ଗୋଟେ 10 ମିନିଟ୍ସ ହେଲାଣି, ସିଝେଇ ଯାଇଛି। ଅବି ଆ ଦେହରେ ପକେଇବା ଗୋଲମରିଚ ଗୁଣ୍ଡ। ମୁଁ ଏମିତି ଫୁଲକୋବି, ଆଳୁ, ବିନ୍ସ ଗୋଲମରିଚ ଗୁଣ୍ଡ ଦେଇକିନା ଭାଜେ, କଞ୍ଚା ମରିଚ ଆଉ ଗୋଲମରିଚ ଗୁଣ୍ଡ। ଆଉ ଭଲସେ ଏଟାକୁ ଘାଣ୍ଟି ଦେବା। ଟିକେ ପାଣି ଅଛି, ସେଥିପାଇଁ ଫ୍ଲେମ୍କୁ ହାଇ କରିକିନା ଏଟାକୁ ଶୁଖେଇ ଦେଉଛି। ଟିକେ ଶୁଖିଗଲା, ତାପରେ ସ୍ଲୋ କରିଦେବି। ଆଉ ଥରେ ଟିକେ ନାକୁ ସିଝିବା ପାଇଁ ଛାଡ଼ିଦେବି। ଭଜାର ପାଣି ଶୁଖିଗଲା, ଏଟାକୁ ଅବି ଟିକେ ଟାଇମ୍ ପାଇଁକା ସିଝେଇଦେବା ଭାଜିଲା ଭଳିଆ। ତାପରେ।
ଆମର ଭଜା ରେଡ଼ି। ଏମିତି ଗୋଲମରିଚ ଗୁଣ୍ଡ, କଞ୍ଚାମରିଚ ପକେଇକିନା ଭାଜିଲେ ବହୁତ ଟେଷ୍ଟି ଲାଗେ। ବନେଇକି ଖାଆନ୍ତୁ ଦିନେ। ଫ୍ଲେମ୍ ସ୍ଲୋ, ଏବେ ଘୋଡ଼େଇ ଦେବା, ଟିକେ ଭାଜି ହେଇଯାଉ, ତାପରେ ବନ୍ଦ କରିଦେବା। ହେଇଯିବ ଆମର ଭଜା ରେଡ଼ି। ଖୋଲିକି ଦେଖିବା ଆମ ଭଜା। ପୁରା ସୁନ୍ଦର ଭାଜି ଯାଇଛି। ଗୋଲମରିଚ ଗୁଣ୍ଡର ବଢ଼ିଆ ସ୍ମେଲ୍ ଆସୁଛି। ଆମର ଭଜା ହେଇଗଲା। ଏବେ ଏଟାକୁ ବନ୍ଦ କରିଦେବା। ଆମର ଭଜା ହେଇଗଲା ରେଡ଼ି। ଆଜି ସନ୍ଧ୍ୟାବେଳେ ମୋ ହଜବେଣ୍ଡ ବାବୁ ନେଇକି ଆସିଛନ୍ତି ଗୁପଚୁପ୍। ଚାଲ ଖାଇବା ଗୁପଚୁପ୍। କାହାକୁ କାହାକୁ ଗୁପଚୁପ୍ ପସନ୍ଦ, ପ୍ଲିଜ୍ କମେଣ୍ଟ କର ଆଉ ଆସ ଖାଇବା ଗୁପଚୁପ୍, ୟମି ୟମି ଗୁପଚୁପ୍। ଆସିଛି ଆଜି ରାତିର ଡିନର୍। ଡିନରରେ ତ ଅଛି ଭଜା ଆଉ ରୁଟି, ମାତ୍ର ମୁଁ ଖାଇବି ଆଜି ମୁଢ଼ି ମିକ୍ସଚର୍। ଆ ଦେହରେ ପିଆଜ, କଞ୍ଚାମରିଚ, ଟିକେ ଲୁଣ, ସୋରିଷ ତେଲ ପକାଇ ଦେଇଛି ଆଉ ମୁଢ଼ି ମିକ୍ସଚର୍ ଆଜି ମୁଁ ଖାଇବି। କାଲି ଦେଖାହବ। Good night.